ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର, ଜୟ ମା ବସ୍ତ୍ରାୟନ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆଉ ମୁଇଁ ତ ଭଲ୍ ଅଛେ। ଆଉ ଏଇଟା ଛୋଟିଆ ବ୍ଲଗ୍ ଭିଡ଼ିଓ ନୂଆଟାକେ ଷ୍ଟାର୍ଟ କରିଛେଁ। ଆଉ ଆଜି ବାର ହେଉଛି ଶୁକ୍ରବାର, ଟାଇମ୍ ହେଇଗଲାନ 11। ତ ମୁଇଁ ସକାଳୁ କେନ୍ଥିଲା ବ୍ଲଗ୍ ଭିଡ଼ିଓ ସୁଟ୍ କରି ନି ପାରିଲି, କାରଣ କି ମୁଇଁ ଆଜି ଇହାଦେ 11 ବଜେ ବସ୍ ଥି ବ୍ୟାଙ୍କ ଯିବାର ଥିଲା, ଯେନ୍ଟାକି SHG group ଥି ମୁଇଁ ମିଶିଛେଁ। ସେ ପଇସା ଡିପୋଜିଟ୍ କରବାର୍ ଲାଗି ଯିବି ବୋଲି ଭାବିଥିଲି, କିନ୍ତୁ ସେଟା ହେଇ ନି ପାରଲା। କାରଣ କାଣା ହେଇଛି କି ଇଟା ଦଶହରା ଲାଗି ପ୍ରାଇଭେଟ୍ ବସ୍ ମାନେ ନେଇ ଚଲବାର୍ ନ, ଗଭର୍ଣ୍ଣମେଣ୍ଟ ବସ୍ ଚଲୁଛେ ଭଲିଆ ଲାଗୁଛେ। ତ ବସ୍ ବହୁତ ଭିଡ଼ ହେଇଥିଲା ପରେ ସେ ମୋର୍ ଦାଦା ଘର ବାବୁ ଆସିଲା ଯେ କହୁଥିଲା। ଆଉ ମୁଇଁ ଭାବିଲି ଆଜି ତାରିଣୀ ତ ଯିବା ହେଲେ ସକାଳୁ ଯାଇକରି 10 ବଜେ ବ୍ୟାଙ୍କ ଖୁଲସି, ତ ସକାଳୁ ଯାଇକରି କାଣା କରବି, 10 ତାରିଣୀ ତ ଗଲେ ଠିକ୍ ହେସି, ତ 11 ବଜେ ତ ହେନ୍ତା ଭାବିଥିଲି, ତ ଯେଇ ନି ପାରିଲି। ଆଉ ଆର୍ ଦେଖୁନ୍, ଏଇଟା ମୋର୍ ଇଟା ଚୁଆଣ ଥି ନିନିର ମୁଡ଼ ବାଜି ଯିଛେ, ତ ଏଇଟା ଟିକେ ଖଣିଆ ହେଇକରି ବ୍ଲଡ଼ ବାହାରିଗଲା। ତ ନିନି ମରିଯିବା ମରିଯାଏ ସିନା ମୁଇଁ ପେଇଦେଲା ନା ତୋର ମୁଡ଼ ବୋଇଲି ଆର୍ ଦେଖେଇଦେଲି ଏନ୍ତା ବ୍ଲଡ଼ ବାହାରୁଥିଲା। ଆରୁ ତ ମରିଯିବା ନା ବୋଲି ପୁରା ଯେନ୍ ତୁଡ଼େ ରଡ଼ି ରଡ଼ି କାନ୍ଦଲା। ଆଉ ସେ ଶୁଇ ପଡ଼ିଛେ। ଆଜି ତାକେ ସେଣ୍ଟର ବି ନେଇ ଦେବାର୍ ଲାଗି ଟାଇମ୍ ନାଇଁ ମିଲଲା। କେନ୍ତା ବେଲେ ଖାତା ପତର ପଇସା ସବୁ କଲେକ୍ସନ୍ ତ କାଲି କରିଥିଲି ନ ପଇସା ସବୁ SHG ମହିଳାମାନଙ୍କର ଠାନୁ, ତ ଆଜି ନେବାର୍ ଥିଲା, କିନ୍ତୁ ତାହାକେ ରେଡ଼ି କରି କରି ମୁଇଁ ସେଣ୍ଟର ନେବାର୍ ଲାଗି ଟାଇମ୍ ନାଇଁ ମିଲଲା, ସେ ପାଖେ ଖାତା ରେଜିଷ୍ଟର ଏଇଟା ସେଟା ଯୋଗାଡ଼ କରବାର୍ ଲାଗି। ତ ଫ୍ରେଣ୍ଡ, ଇହାଦେ ଭିଡ଼ିଓକେ ଷ୍ଟାର୍ଟ କରିଛେ ଆଉ ଚାଉଳ ଟିକେ ଲଗେଇ ଦେଇଛେ। ପ୍ଲିଜ୍ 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 ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ଛୋଟ ବଡ଼ ଯେନ୍ମାନେ ଅଛନ୍ ସବକର ସମସ୍ତଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ନୂଆ ପୁରୁଣା ସେମାନେ ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେତେବେଲେ ବି ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡ, ଭିଡ଼ିଓରେ ଚାଲୁନ୍, କଣ୍ଟିନ୍ୟୁ ରହୁନ୍, ପ୍ଲିଜ୍ ସ୍କିପ୍ ନାଇଁ କରିବେ। ଛୋଟଟା ଭିଡ଼ିଓ, ବେଶୀ ଲଙ୍ଗ୍ ନୁହେଁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ନିନି ଶୁଇ ଦେଇଥିଲା। ତ ସେ ଶୁଇଲେ ମୋତେ ରନ୍ଧା ବଢ଼ା କରବାର୍ ଲାଗି ବହୁତଟେ ସୁବିଧା ହେସି। ତ ଫ୍ରେଣ୍ଡ ଦେଖୁନ୍, ଇଟା ଫେର୍ ମୁଁ ମସଲା ଟିକେ ବାଟି ପକାସି ବୋଇଲି, ଆଉ ଏଟା ମସଲା ଟିକେ ବାଟି ପକଉଛେଁ। ଏଇଟା ଟିକେ ବାଟଲା ବେଲେ ସାଉଣ୍ଡ ଆସୁଥିବା, କାରଣ କାଣା ମୁଇଁ ତ ଭଲ୍ୟୁମ୍ ନି କମାବାର୍ ନ, ତ ମ୍ୟୁଟ୍ ନି କରବାର୍, ହେଥିର୍ ଲାଗି ଟିକେ ରୋଚ ରୋଚ ବାଟଲାଟା ଟିକେ ସାଉଣ୍ଡ ଆସୁଥିବା। ପ୍ଲିଜ୍ ଏଟାକେ ଟିକେ ମାଇଣ୍ଡ ନି କରବେ। ତ ଏଇଟା ଦେଖୁନ୍, ମସଲା ବାଟି ପକଉଛେଁ। ଏଇଟା କେଁ ଥିଲା ମସଲା ବାଟୁଛେଁ, ସେଟା ତ ଭିଡ଼ିଓରେ ଦେଖିଲେ ଜାନବେ। ଆଉ ଇଟା ଅରୁଆ ଚାଉଳ ବୁତରେ ଥିଲି, ଯେନ୍ଟାକି ମୁଇଁ ତାବାରେ ପିଠଉ ଦେଇକରି ବାଇଗଣ ଭଜା ବନାବି, ତ ସେଟା ବି ବାଟବାର ଅଛେ। ତ ପହିଲା ମସଲା ବାଟି ପକାଲି। ଆଉ ଦେଖୁନ୍, ଇଟା ଅରୁଆ ଚାଉଳ, ଶୁଖା ମିର୍ଚା ଗୁଟେ, ଲେସୁନ୍, ଅଦା ଥିଲେ ବି ଦେବାର କଥା ଯେ ଅଦା ମୋର୍ ପାଖେ ନେଇ ଥାଇ, ତ ମୁଇଁ ଲେସୁନ୍ 5-6 କଲି ଆଉ ଶୁଖା ମିର୍ଚା ଆର୍ ଅରୁଆ ଚାଉଳକେ ଟିକେ ବାଟି ପକାସି। ଇଟା ତାବାରେ ବନାବି ପିଠଉ ବାଇଗଣ ଭଜା। ତ କି ଜାନେ ଆପଣମାନେ କେବେ କରସନ୍ କି ନି କରନ୍, ସେଟା କମେଣ୍ଟ ମାଧ୍ୟମରେ ବତାବେ କରସନ୍ ହେଲେ। ଆଉ ମୋତେ ନା ଇ ପିଠଉ ଦେଇକରି ବାଇଗଣ ଭଜା ବନାଲେ ବହୁତ ଭଲ୍ ଲାଗ୍ସି, ଆଉ ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ। ଏଇଟାକେ ସାଙ୍ଗେ ସାଙ୍ଗେ ଭାଜି କରି ସାଙ୍ଗେ ସାଙ୍ଗେ ଖାଇଲେ ଭଲ୍ ଲାଗ୍ସି ଗରମ ଗରମ। ତ ଦେଖୁନ୍, ଏଇଟା ପିଠଉ ବାଟି ପକଉଛେଁ। ଆଉ ଏଇଟା ବି ସାଉଣ୍ଡ ଆସି ଯାଇପାରେ ରୋଚ ରୋଚ ବାଟଲାଟା, ତ ପ୍ଲିଜ୍ ମାଇଣ୍ଡ ନି କରବେ। ମୁଇଁ ଟିକେ ଭାବଲି ନି କମେନ, ମ୍ୟୁଟ୍ ନି କରେ ନ ବୋଇଲି, ଟିକେ ମୋତେ ତାର ଆବାଜ ଟିକେ ଭଲ୍ ଲାଗଲା ଯେ ସେଥିଲାଗି ମ୍ୟୁଟ୍ ନି କରି। ତ ଫ୍ରେଣ୍ଡ ମାନେ ଦେଖୁନ୍, ପିଠଉ ରେଡ଼ି ହେଇଗଲା। ଆଉ ଏଇଟା ଏନ୍ତା ଦେଇକରି ଆଲୁ ବି ମୁଇଁ ଭାଜସି, ଆଉ ବାଇଗଣକେ ବି ଏନ୍ତା ପିଠଉ ଦେଇକରି ଭାଜସି, ଆଉ କାଉ ଝୁରି କେ ବି ଏନ୍ତା ପିଠଉ ଦେଇକରି ଭାଜିଲେ ମୋତେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଏଇ ତିନିଟା ଜିନିଷ୍କେ ପ୍ରାୟ ଏନ୍ତା ପିଠଉ ଦେଇକରି ଭାଜସି, କେବେ ବି ବେସନ ନି ଦିଏ। ବେସନ ଦେଲେ ମୋତେ ଟିକେ ବି ଭଲ୍ ନାଇଁ ଲାଗେ। ତ ଏଇଟା ଭଲ୍ ଲାଗ୍ସି ଗରମ ଗରମ ଖାଇଲେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ମସଲା ଆଉ ପିଠଉ ବାଟି ପକାଲି, ଆଉ ପଖାଲ ତ ଅଲରେଡ଼ି ହେଇଯାଇଥିଲା। ତ ଏଇଟା ଦେଖୁନ୍, ବାଇଗଣ ଗୋଟେ ଏଇଟା କାଟି ପକଉଛେଁ, ପୁରା ଫ୍ରେଶ୍ ବାଇଗଣ, ଏଥି କିରାକୁରି ଟୋଟାଲି ନି ହେଇତେ। ତ ଦେଖୁନ୍, ସାଇଡ଼୍କେ ଟିକେ କାଟି କରି ଏଇଟା ଏନ୍ତା ପତଲା ପତଲା ସାଇଜ୍ କରି କାଟିଦେଲି। ଆଉ ବାଇଗଣ ତ ଏନ୍ତା ବିନା ତେଲରେ ବି ସିଝେଇ ଦେଲେ ସିଝିଯିବା, ହେନ୍ତା ପରିବା ଏ। ଏଇଟା ଟାଇଟ୍ ଜିନିଷ୍ ନୁହେଁ ଯେ ନିକେ ଏନ୍ତା ବେଶୀ ତେଲ ଦରକାର। ତ ଟିକେ ଟେଷ୍ଟ ଲାଗି ଖାଲି ତେଲ ଦେବାକେ ପଡ଼ଲା। ତ ଦେଖୁନ୍, ପିଠଉରେ ହଳଦୀ, ନୁନ୍ ଆଉ କାଶ୍ମୀର ଚିଲି ଆର୍ ପାଣି ଟିକେ ଦେଇକରି ଏଟାକେ ପିଠଉକେ ମିକ୍ସ କରିଦେଲି। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଇଟା ତାବାରେ ବନେଇ ପକଉଛେ ମୁଇଁ ପିଠଉ ବାଇଗଣ ଭଜା। ଆପଣମାନେ ବି ଏନ୍ତା କରୁନ୍, ନିଶ୍ଚୟ ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ବା ଏଇ ଭଜା। ପଖାଲ ଭାତେ ଖେଇ ହେବା। ଆର୍ ଏମିତି ଆମର୍ ନିନି ତ ଏନ୍ତା ବୁଲି ବୁଲି ବି ଖେଇ ଦେସି ଏନ୍ତାଟାକେ ସୁଖା ସୁଖା, ବିନା ପଖାଲ ଥି। ପଖାଲ ଥି ସେ ନାଇଁ ଖାଏ, ଏନ୍ତା ସୁଖା ସୁଖା ବି ଖାଏସି ବୁଲି ବୁଲି। ତ ହେନ୍ତା ଉଠଲାକେ କିଛି ରଖିଦେଇଥିଲି, ଶୁଇଥିଲା ଆଉ ତାରେ ତ ଖାଇ ପକାଲା ସେ। ତ ଫ୍ରେଣ୍ଡ ମାନେ, ଦେଖୁନ୍ କେତେ ସୁନ୍ଦର। ଆଉ ଏଟାକେ ଗୋଲ କେନ୍ଥ ଲାଇନ୍, ଏଇ ଚକି ଭଳିଆ କେନ୍ଥ ଲାଇନ୍ କାଟି, ସେଟା ଠିକ୍ ହିସାବରେ ଛୋଟିଆ ତାବା ଏ ତ ସାଇଜ୍ ନେଇ ଆସେ, ଠିକ୍ ଭଲ୍ ନାଇଁ ହୁଏ। ସେଥିର୍ଲାଗି ମୁଇଁ ଏଟା ଦୁଇ ଦୁଇ ଫାଲ କରିକି ଦେଇକରି ଏଇଟା କାଟଲି। ଆଉ ଦେଖୁନ୍, ଥାଲି ଢାବି ଦେଲି ସିଝିଯିବା ବୋଲି। ଆଉ ଏଠି ବହୁତ ଟାଇମ୍ ବି ନି ଲାଗେ ବିଲକୁଲ, ପୁରା ଜଲ୍ଦି ସିଝି ଯାଏସି। ବାଇଗଣ ତ ଜାଣିଥିବେ, ଭାଜି ଦେଲେ କମ୍ ତେଲରେ ବି ସିଝି ଯାଏସି। ତାହାକେ ଭାଜବାର ଅଛେ, ଭାଜିଲେ ବହୁତ ଭଲ ଲାଗ୍ସି। ତ ଦେଖୁନ୍ କେତେ ସୁନ୍ଦର କଲର୍ କେନ୍ତା ଦିଶୁଛେ। ଆଉ କାଶ୍ମୀର ଚିଲି ଆର୍ ହଳଦୀ ପାଉଡ଼ର ଲାଗି କେତେ ସୁନ୍ଦର କଲର୍ ଦିଶୁଛେ ଦେଖୁନ୍। ଆଉ ଆର୍ ଗୁଟେ କଥା, ଆପଣମାନେ ଟିକେ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରେ ମୋର୍ ଘରର୍ ହାଲତ କେନ୍ତା ହେଇଛେ। ତ ଏଠି ଡିଆଁ ଉଠେଇ ଦେଇଛେ। ଏଟା ଯେତେ ବନ୍ଧାଲେ ବି ଉଠଉଥିସି ନ, ଇଟା ଶୀତଲି ତାର୍ ମାନେ ଥଣ୍ଡା ନେଇ ଯିବାର ତ କେବେ ବି ଇଟା ନି ଛାଡ଼େ। ଖରା କଲେ ତାର୍ ପଛେ ବାଟକେ ଆସିଯିବା, ଭଲ୍ ହେବା। ତ ଆର୍ କାଣା କର୍ମି, କେତେ ହେଲେ ସବୁଦିନ ସବୁଦିନ ସଫା କରୁଥିମି, ବେଲ୍କେ ଫିକୁଥିମି ପୁରା, ଯେତେ ତୁଳେ ବେଲ୍ ବାହାରିସି ଯେ କହୁନ୍ନି। ତ ଏଇଟା ଦେଖୁନ୍ କେତେ ସୁନ୍ଦର ଭଜା ବନିଗଲା ମୋର୍। ତ ଆର୍ ନେକ୍ସଟ ଘନା ବି ଦେଇଦେଲି, ତ ସେଟା ମୁଇଁ ଭିଡ଼ିଓ ନି କଲିନ, ଆର୍ କିଛି ବଲିଥିଲା। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମସଲା କଷି ଦେଇକରି ଟମାଟୋ ନୁନ୍ ନୁନା ସବୁ ଲଗେଇ ଦେଇକରି ଏଇଟା ଦେଖୁନ୍ ଅମୃତମଡ଼ାଟେ ବହୁତ ଦିନୁ ମୋ ନାନୀ ଆନି ଦେଇଥିଲା ଦଶା ଦିନେ, ମୁଇଁ ତାହାକେ କହିଥିଲି। ତ ମୋର୍ ହେଲା ମଡ଼ା ତୁନ୍, ଅମୃତମଡ଼ା ତୁନ୍ ଫେଭରାଇଟ୍ ଏ, ସେଥିର୍ଲାଗି ମୁଇଁ ନିନି ହେଲା ଦିନୁ ପ୍ରାୟ ଟିକେ ଖାଏସିଁ। ତ ଖାଉ ବି ଥିଲି। ଆଉ ଏଥର ତ ଏତେ ଭାରି ନି ମିଲବାର୍, ଆମର୍ ବି ଗଛ ନିନ, ମୋର୍ ମା ଘରେ ମରିଗଲା ଗଛ। ତ ଏଇଟା ଦେଖୁନ୍ ଆନି ମଗେଇଥିଲି ବୋଲି ତାହାକେ ରାନ୍ଧି ପକଉଛେଁ। ଆର୍ ମୁଇଁ ତ ଦଶା ଘର ଦେଇଥିଲି ଯେ 2 ଦିନ ରହିଲି, ସେଥିର୍ଲାଗି ଏଇଟା ଟିକେ ବାସି ହେଇଗଲା, ତ ଫିର୍ ବି ଭଲ୍ ଲାଗୁଥିଲା।
ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ଟାଇମ୍ ହେଇଯାଇଛେ 1। ତ ମୁଇଁ ତ ରନ୍ଧାବଢ଼ା ସାରି କରି ଗାଧି ଗଲି, ଇହାଦେ ଜଷ୍ଟ ଗାଧି କରି ଆଇଲି। ଆର୍ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲି ଭାବୁଛେଁ। ଆଉ ଦେଖୁନ୍, ନିନିକେ ବି ଗୁଧେଇ ନେଇଥିଲି। ତ ସେ କହୁଥିଲା, ତୋର ଘାଉ ଛାଡ଼ିଗଲା ଗୋ ମା ବୋଲିକରି ଡରି ଡରି ଯାଉଥିଲା ଆର୍ କହୁଥିଲା। ଦେଖୁନ୍, ଏଇଟା ଏତେ ବାଜିଗଲା। ତ ହଁ, ଛାଡ଼ଲା ନା ବେଟା ବଇଲାକେ ସେ ଚୁପ୍ ପଡ଼ିଛେ। ତ ଫ୍ରେଣ୍ଡ ମାନେ, ଆଉ କାଣା କହେମି, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍। ଆଗକେ ମୁଇଁ ଆମର୍ ଗାଁ ଡାଲଖେଇ କେନ୍ତା ହେସି ପଶ୍ଚିମ ଓଡ଼ିଶାର, ପଶ୍ଚିମ ଓଡ଼ିଶା ବୋଲେ ତ ଆମର୍ ଜାଣିଥିବେ କେନ୍ ଡିଷ୍ଟ୍ରିକ୍ଟ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ତ ପ୍ରାୟ ନିକେ ଡାଲଖେଇ ଗୋଟେ ଅଲଗା ପ୍ରକାର ମାନସନ୍ ଆର୍ ସବୁଆଡ଼େ ଟିକେ ଅଲଗା ଭଳିଆ ଲାଗ୍ସି। ପଶ୍ଚିମ ଓଡ଼ିଶା ବୋଇଲେ ବି ନୁହେଁ, ବଲାଙ୍ଗୀର ନେ ଅଲଗା। ତ ସେଟା ମାନେ ଆପଣମାନକେ ସେ ଭିଡ଼ିଓ ଟିକେ ଟିକେ ସେୟାର କରମି, କିନ୍ତୁ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ ଗୋଟେ ନିହାତି କରୁନ୍ ନା ବେଟା। ଆଉ ଦେଖିବେ ଏଥର ଆମ ନିନି ଡାଲଖେଇ ଉପବାସ ତ ନି ରହେ, ସେଠାନକେ ନାଚବାର୍ ଲାଗି ଯିବା ନି ସୁନା, ନାଚବାର୍ ଲାଗି ଯିବୁ ମା? ହଁ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ପ୍ଲିଜ୍। ଆର୍ ଆମେ ଟିକେ ଖାନା ଖୁନି ଖାଇ ଦେସୁଁ, ଟାଇମ୍ ହେଇଗଲାନ 1। ମୁଇଁ ତ ବାସି ଖାଇଛେ, ନି ଖାଇଲେ ବି ନିନିକେ ଟିକେ ଖୁଆସି, ସେ ଖାଇବାରଟା ନିହାତି ଜରୁରୀ, ନି ତ ମତେ ହୋଲ ହେଲ କରବା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍।
ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ସନ୍ଧ୍ୟା ଟାଇମ୍ରେ ଗାଁ ଗହଲିର କଥା ତ ଜାନିଥିବେ, ଝାଡ଼ା ଫାଡ଼ା ଯାଏସନ୍। ତ ଏଇଟା ବୁଲବାର୍ ଲାଗି ମୁଇଁ ବି ଟିକେ ଯାଇଥିଲି। ଆଉ ଏଇଟା ଦେଖୁନ୍ ମୋର୍ ଭେବ। ଆପଣମାନେ ଇମାନକେ ତ ସମସ୍ତଙ୍କେ ଦେଖିଥିବେ ମୋର୍ ଭିଡ଼ିଓରେ, ଇମାନେ ଏଖା ଆଏସନ୍ ଆର୍ କିହେ ତ ଆସନ୍ନି। ତ ଏଇଟା ଦେଖୁନ୍, ଆଗ କର ଟିକେ ତ ବୋଇଲି, ତ କ୍ଲିଅର ଦିଶୁଥିଲା ବାଦଲିଆ ପାଗ ଲାଗି। ତ ଏଇଠାନେ ଗୋଟେ ରିଲ୍ସ ବି ବନାଲୁ ଆମେ, ମୋର୍ ବୋହୁ, ମୋର୍ ଭେବ, ମୁଇଁ କରି। ତ ଫ୍ରେଣ୍ଡ ମାନେ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ହେମା ଆର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍। ଏଇଟା ହେଲା କୁକୁରା ଫାରମ, ଆପଣମାନେ ଆଗ ଭିଡ଼ିଓରେ ବି ଦେଖିଥିବେ।